କ୍ଷତିରେ ଚାଲୁଛି ଗୋଫାଷ୍ଟ। ଗୋଫାଷ୍ଟ 18 ବର୍ଷ ପୁରୁଣା ବିମାନ କମ୍ପାନୀ। 2021-22ରେ କମ୍ପାନୀ ସର୍ବାଧିକ କ୍ଷତି ସହିଛି। କ୍ଷତିରେ ଚାଲୁଥିବା ବିମାନ କମ୍ପାନୀ ଗୋଫାଷ୍ଟକୁ ନେଇ ନୁସ୍ଲି ୱାଡ଼ିଆ ପରିବାରର ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ କମ୍ପାନୀରୁ ବିଶେଷ କିଛି ଲାଭ ମିଳୁନଥିବା ବେଳେ ଅନ୍ୟପଟେ ତାହାକୁ ଚଳାଇବା ଲାଗି ବିପୁଳ ପାଣ୍ଠି ବ୍ୟୟ କରିବାକୁ ପଡୁଛି। ସେଥିରୁ ନିସ୍ତାର ପାଇବା ଲାଗି ୱାଡ଼ିଆ ପରିବାର ନିଜ ଅଂଶଧନକୁ ବିକ୍ରି କରିବା ଉପରେ ବିଚାର କରୁଛନ୍ତି। ବିଭିନ୍ନ ବିକଳ୍ପ ଉପରେ ବିଚାର ବିମର୍ଶ ଚାଲିଛି କିମ୍ବା ବଡ଼ ଭାଗ ଅଂଶଧନ ବିକ୍ରି କରି ନାମକୁ ମାତ୍ର ଉପସ୍ଥିତ ରହିବ। ଗୋଫାଷ୍ଟ ହେଉଛି 18 ବର୍ଷ ପୁରୁଣା ବିମାନ କମ୍ପାନୀ। 2021-22ରେ କମ୍ପାନୀ ସର୍ବାଧିକ କ୍ଷତି ସହିଛନ୍ତି। ଯେହେତୁ କମ୍ପାନୀର ଅଧିକାଂଶ ବିମାନରେ ପ୍ରାଟ୍ ଆଣ୍ଡ ହ୍ୱାଇଟନି ଜେଟ୍ ଇଞ୍ଜିନ୍ ଲାଗିଛି, ତେଣୁ ଠିକ୍ ସମୟରେ ପାର୍ଟସ ମିଳୁନଥିବାରୁ କମ୍ପାନୀର କିଛି ବିମାନ ଆକାଶରେ ଉଡ଼ି ପାରୁନାହିଁ। ଯୋଗାଣ ଶୃଙ୍ଖଳ ସମସ୍ୟା ଯୋଗୁଁ ପାର୍ଟସ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗୋଫାଷ୍ଟ 2022-23ରେ ସରକାରଙ୍କ ଜରୁରୀକାଳୀନ ଋଣ ସ୍କିମ୍ ଅଧୀନରେ 203.5 କୋଟି ଟଙ୍କାର ଋଣ ନେଇଛି। ଏହା ପୂର୍ବରୁ 2018ରେ ମଧ୍ୟ ୱାଡ଼ିଆ ଗ୍ରୁପ୍ ଗୋଫାଷ୍ଟରୁ ଓହରିବାକୁ ଉଦ୍ୟମ କରିଥିଲା। ଗ୍ରାହକ ଯୋଗାଡ଼ କରିବା ଲାଗି କମ୍ପାନୀ ବ୍ରିଟେନର ଏକ ମର୍ଚାଣ୍ଟ ବ୍ୟାଙ୍କକୁ ଦାୟିତ୍ୱ ଦେଇଥିଲା। ଏଥିସହିତ ଏକ ଟ୍ରାଞ୍ଜାକ୍ସନ ଆଡଭାଇଜର ମଧ୍ୟ ନିଯୁକ୍ତ କରିଥିଲା, କିନ୍ତୁ ସେହି ଉଦ୍ୟମ ସଫଳ ହୋଇନଥିଲା। ଏବେ କମ୍ପାନୀକୁ ଚାଲୁ ରଖିଥିବା କମ୍ପାନୀ ଗତ 15 ମାସରେ 3000 କୋଟି ଟଙ୍କା ବ୍ୟୟ କରିଛି। ଏବେ କମ୍ପାନୀକୁ ଚାଲୁ ରଖିବା ପାଇଁ କମ୍ପାନୀ ଗତ 15 ମାସରେ 3000 କୋଟି ଟଙ୍କା ବ୍ୟୟ କରିଛି। ସବୁ ବିକଳ୍ପ ଉପରେ ବିଚାର କରାଯିବା ପରେ ଶେଷରେ ଅଂଶଧନ ବିକ୍ରି କରିବାକୁ ୱାଡ଼ିଆ ଗ୍ରୁପ୍ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କମ୍ପାନୀ 1804 କୋଟି ଟଙ୍କାର କ୍ଷତି ମଧ୍ୟ ସହିଛି। 2021ରେ ଷ୍ଟକ୍ ବଜାରରୁ ପାଣ୍ଠି ହାସଲ କରିବା ଲାଗି କମ୍ପାନୀ ଉଦ୍ୟମ କରିଥିଲା, କିନ୍ତୁ କୋଭିଡ ମହାମାରୀ ପ୍ରଭାବ ଲାଗି ରହିଥିବାରୁ କମ୍ପାନୀର ସେହି ଯୋଜନା ମଧ୍ୟ ସଫଳ ହୋଇନଥିଲା। Bureau report, rising Odisha.